ମୁହଁରେ ଆତ୍ମତୃପ୍ତିର ହସ। ଆଜି ପୂରଣ ହୋଇଛି ସ୍ୱପ୍ନ। କଠିନ ପରିଶ୍ରମର ଫଳ ବି ମିଳିଛି। ଭଙ୍ଗା ସାଇକେଲ ବଦଳରେ ଏବେ ଗାଡ଼ି ଚଳାଇବାର ସୌଭାଗ୍ୟ ମିଳିବ। ଧୈର୍ଯ୍ୟର ସହ ଉଚିତ ସମୟକୁ ଅପେକ୍ଷା କଲେ ଅସମ୍ଭବ ବି ସମ୍ଭବ ହୋଇପାରିବ ବୋଲି ପ୍ରମାଣ କରିଛନ୍ତି ଜଣେ ଦିନମଜୁରିଆ। ଖୁଚୁରା ଟଙ୍କାରେ ଆଜି ସେ ଗାଡ଼ି କିଣିଛନ୍ତି। ହେଲେ ଏଥିପାଇଁ ତାଙ୍କୁ କମ୍ କଷ୍ଟ କରିବାକୁ ପଡ଼ିନି। ସ୍ୱପ୍ନର ଗାଡ଼ି କିଣିବା ପାଇଁ ସେ ଦୀର୍ଘ 8 ବର୍ଷ କଠିନ ତପସ୍ୟା କରିଛନ୍ତି ଆଉ ଏବେ ଗାଡ଼ି ଖଣ୍ଡିଏ କିଣିଛନ୍ତି। ଆସାମର ଜଣେ ଦିନମଜୁରିଆ ଉପେନ ରୟଙ୍କ କାହାଣୀ ସତରେ ଖୁବ୍ ନିଆରା। ଗୁଆହାଟୀର ବରଗାଁव ଅଞ୍ଚଳରେ ତାଙ୍କର ଘର। ନୀତି କାମ କଲେ ପେଟକୁ ଦାନା ଯାଏ, ନହେଲେ ଉପାସରେ ରହିବାକୁ ପଡ଼େ। କାମ କରି ପେଟ ପୋଷୁଥିଲେ ବି ମନରେ ବଡ଼ ଆଶା ଥିଲା। ରାସ୍ତାରେ ଗାଡ଼ିଟିଏ ଚାଲିଲେ ତାଙ୍କ ଆଖି ଚମକି ଯାଉଥିଲା। ସେ ଏକ ଲୟରେ ଗାଡ଼ିକୁ ଅଟକି ଦେଖୁଥିଲେ। ଦିନେ ନା ଦିନେ ଖଣ୍ଡେ ଗାଡ଼ି କିଣିବା ପାଇଁ ମନରେ ଆଶା ବାନ୍ଧିଥିଲେ। ଏଥିପାଇଁ 2014ରୁ ସେ ସଞ୍ଚୟ କରିବା ଆରମ୍ଭ କଲେ। ଗାଡ଼ି କିଣିବା ପାଇଁ କୁମ୍ପିରେ ପ୍ରତିଦିନ ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ ଏବଂ ଅତି ବେଶୀରେ 10 ଟଙ୍କିଆ ଜମା କରିବା ଆରମ୍ଭ କରିଦେଲେ। ତେବେ ଟଙ୍କା ଜମା କରିବା ପାଇଁ ତାଙ୍କୁ ଅନେକ ବର୍ଷ ଲାଗିଥିଲା। ନିଜ ସ୍ୱପ୍ନକୁ ସାକାର କରିବାରେ ସକ୍ଷମ ହୋଇଛନ୍ତି। ମଙ୍ଗଳବାର ଦିନ କୁମ୍ପି ଭାଙ୍ଗି ଟଙ୍କା ଗଣିବା ପରେ ଖୁସିରେ ନାଚି ଉଠିଥିଲେ ଉପେନ। ସେ ଟଙ୍କା ଜମା କରି 1.5 ଲକ୍ଷ ଟଙ୍କା କରିସାରିଥିଲେ। ଗାଡ଼ି କିଣା ପାଇଁ ଟଙ୍କା ହୋଇଯିବା ପରେ ସ୍ତ୍ରୀ ସହ ତୁରନ୍ତ ଗାଡ଼ି ସୋରୁମ୍ରେ ପହଞ୍ଚି ଯାଇଥିଲେ ଉପେନ। ଏହାପରେ ସେ 90,000 ଟଙ୍କା ଦେଇ ଏକ ସ୍କୁଟି କିଣିଛନ୍ତି। ତେବେ ଗାଡ଼ି କିଣିବା ପରେ ଖୁସିରେ ଆତ୍ମହରା ହୋଇ କାନ୍ଦି ପକାଇଛନ୍ତି ଉପେନ। ଗାଡ଼ି ଖଣ୍ଡିଏ କିଣିବା ମୋର ସ୍ୱପ୍ନ ଥିଲା, ଏବେ ମୁଁ ବହୁତ ଖୁସି ଅଛି ବୋଲି ଉପେନ କହିଛନ୍ତି।
सपना तो गाड़ी का सपना था। मैंने पहले भी एक बार जमा किया था, बहुत सारा जमा हुआ था। फिर घर का पास वाला हमको किसी से डाउट हुआ था, आधा पैसे चोरी करके ले गया था। तो फिर बाकी सब 5 रुपया 5 रुपया वाला सब लेके गया, बाकी 2 रुपया और 1 रुपया वाला लेके नहीं गया। तो उस टाइम वो सब ख़त्म हो गया। उसके बाद और ये 2014 से जमा कर लिया, तो गाड़ी का दाम पूरा हो गया, अब गाड़ी ले लिया। मैं गाय पाला हुआ हूँ, दूध का।
दूध का बिजनेस।
हाँ, बिजनेस है। अभी तो बहुत खुश हूँ। और एक बाइक लेना है, बाइक एक लेना है, लूँगा ज़रूर, हाँ, पैसे जमा करके।
ସେପଟେ ସୋରୁମ୍ର ଡିଲର ମନୀଷ ପୋଦାର କହିଛନ୍ତି, କଏନ୍ ଧରି ଜଣେ ବ୍ୟକ୍ତି ଗାଡ଼ି କିଣିବା ପାଇଁ ଆସିଥିବା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ସେ ବ୍ୟାଙ୍କ ସହିତ ଯୋଗାଯୋଗ କରି ପଚାରିଥିଲେ, ସେମାନେ ଏତେ ପରିମାଣର ମୁଦ୍ରା ଗ୍ରହଣ କରିପାରିବେ ତ? ହେଲେ ବ୍ୟାଙ୍କ କଏନ୍ ନେବା ପାଇଁ ମନା କରିଦେଇଥିଲା। ଉପେନଙ୍କ ପାଇଁ ସେ କିଛି ବ୍ୟବସାୟୀ ଓ ଛୋଟ ଛୋଟ ଦୋକାନୀଙ୍କ ସହ କଥା ହୋଇଥିଲେ। ମୁଦ୍ରା ଗଣିବା ପାଇଁ ସୋରୁମ୍ର 4 ଜଣ କର୍ମଚାରୀ ପ୍ରାୟ 2 ଘଣ୍ଟା ସମୟ ନେଇଥିଲେ। ଶେଷରେ ତାଙ୍କର ସ୍ୱପ୍ନର ବାଇକ୍ ପାଇଛନ୍ତି ଉପେନ। Bureau report, OTV.